ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶିତ ହୋଇସାରିଛି। ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ 95.33% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରେ। ଆମେ ଆସି ପହଞ୍ଚିଛୁ ଓଡ଼ାପଡ଼ା ବ୍ଲକ ଓଡ଼ାପଡ଼ା ସ୍ଥିତ ଧଳପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏସ୍ ରାମେଶ୍ୱରୀ ନନ୍ଦଙ୍କ ପାଖରେ, ଯିଏକି ଭଲ ନମ୍ବର ରଖି ଏ ବର୍ଷ ପୁରା ଜିଲ୍ଲାରେ ଗର୍ବ ଓ ଗୌରବ ଅର୍ଜନ କରିପାରିଛନ୍ତି। ଆଲୋଚନା କରିବା ତାଙ୍କ ସହ, ସିଧାସଳଖ ସାକ୍ଷାତକାର ନେବା ଆଉ ପଚାରି ବୁଝିବା ପ୍ରକୃତରେ କେତେ ପରିଶ୍ରମ ସେ କରିଛନ୍ତି, କାହାକୁ ଶ୍ରେୟ ଦେବେ ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ କ'ଣ ସେ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ମୁଁ ସ୍ୱାଗତ କରିବି ଆପଣଙ୍କୁ NNS ଓଡ଼ିଆକୁ।
ଧନ୍ୟବାଦ।
କ'ଣ କହିବେ ଆପଣ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ 584 ନମ୍ବର ରଖି ପୁରା ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରିଛନ୍ତି, କ'ଣ କହିବେ?
ମୋତେ ଖୁସି ଲାଗୁଛି। ମୋ ନାଁ ଏସ୍ ରାମେଶ୍ୱରୀ ନନ୍ଦ। ମୁଁ ଧଳପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିଛି। ମୋର 584 ନମ୍ବର ଅଛି, ଯାହାକି 97.33%।
ସବୁଥର ଭଳି ଏଥର ବି ମଧ୍ୟ ଝିଅ ପିଲାମାନେ ବାଜିମାତ କରିଛନ୍ତି ଏବଂ ଯେଉଁଭଳି ଭାବରେ ରାମେଶ୍ୱରୀ ନନ୍ଦଙ୍କର ଆମେ ସୂଚନା ନେଇଥିଲୁ ଅଞ୍ଚଳବାସୀମାନଙ୍କ ଠାରୁ, ପରିବାରଙ୍କ ସହ ମଧ୍ୟ ଖବର ନେଇ କଥା ହେଇଥିଲୁ ଯେ ରାମେଶ୍ୱରୀ ନନ୍ଦ ବହୁତ ଭଲ ପାଠ ପଢ଼ନ୍ତି ଏବଂ ସେଲ୍ଫ ଷ୍ଟଡ଼ିକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ତାଙ୍କ ପଛରେ ତାଙ୍କ ବାପାଙ୍କର ମୁଖ୍ୟତଃ ରୂପରେ ହାତ ରହିଛି। ଏବଂ ଯିବା ଆଲୋଚନା କରିବା, ବାପାଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ମୁଁ NNS ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଝିଅ ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଗର୍ବ ଗୌରବ ଅର୍ଜନ କରିଛି, ଏତେ ମାର୍କ ରଖି ଭଲ ପାଠ ପଢ଼ୁଛି ଝିଅ, ସମସ୍ତେ ବି ଜାଣିଛନ୍ତି, କ'ଣ କହିବେ ବର୍ତ୍ତମାନ?
ସର୍ବପ୍ରଥମେ ଆପଣଙ୍କ NNS Odia ଚ୍ୟାନେଲକୁ ସ୍ୱାଗତ ମୋ ତରଫରୁ। କାରଣ ଆଜି ମୋ ଝିଅ ସମଗ୍ର ଢେଙ୍କାନାଳରେ ଜିଲ୍ଲା ସ୍ତରରେ ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ଯାହାଫଳରେ ଆପଣମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଆମ ପାଖରେ। ତେଣୁ ଏଥିପାଇଁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବହୁତ ଖୁସି ଅଛି। ଅବଶ୍ୟ ମୁଁ ପ୍ରଥମରୁ ଜାଣିଛି ତା'ର ଷ୍ଟାଣ୍ଡାର୍ଡ଼ ହେଉଛି ସେଇଆ। ଶିଶୁ ମନ୍ଦିରରେ ସେ ସପ୍ତମ ପର୍ଯ୍ୟନ୍ତ ପଢ଼େଇଛି, ତାପରେ ଅଷ୍ଟମ, ନବମ, ଦଶମ ଏଇ ସରକାରୀ ସ୍କୁଲରେ ପଢ଼େଇଛି। ଯଦିଓ ମୁଁ ଗୋଟେ ସେଇଭଳି ବେସରକାରୀ ସ୍କୁଲରେ ଅଛି, ତଥାପି ମୁଁ ସରକାରୀ ସ୍କୁଲରେ ମଧ୍ୟ ପ୍ରିଫର୍ କରି ତାକୁ ପଢ଼ାଇବା ପାଇଁ। ଶିକ୍ଷକ ଥାଆନ୍ତୁ ଚାହିଁ ନଥାନ୍ତୁ, କିନ୍ତୁ ଯେହେତୁ ଆମେ ଓଡ଼ିଆ ସ୍କୁଲରେ ପଢ଼ିବା, ସରକାରୀ ସ୍କୁଲରେ ପଢ଼ିବା, ଏଇଟା ମୋର ହେଉଛି ଲକ୍ଷ୍ୟ। ତେଣୁ ତାକୁ ମୁଁ ଏଇ ସ୍କୁଲରେ ପଢ଼େଇଛି ଏବଂ ବହୁତ ଖୁସି ଅଛି। କାରଣ ମୂଳରୁ ତା'ର ଷ୍ଟାଣ୍ଡାର୍ଡ଼ 98, 97, 98, 97। ତେଣୁ ମୁଁ ଆଶା କରିଥିଲି ସେ 98% ରଖିବ ଏବଂ ତାହା ମଧ୍ୟ ସେ ଏକ୍ସପେକ୍ଟ ଆମ ଯାହା ଥିଲା ଏକ୍ସପେକ୍ଟେସନ୍ ତାହା ମଧ୍ୟ ସେ ରଖିଛି। ଏଥିପାଇଁ ବହୁତ ବହୁତ ଖୁସି ଏବଂ ଆଉ ବେଶୀ ଖୁସି ଯେଟା ଆମ ଅଞ୍ଚଳ ପାଇଁ ଏବଂ ଖାଲି ଆମ ଧଳପୁର ମାଟି ନୁହଁ, ଏ ସମଗ୍ର ଜିଲ୍ଲା ପାଇଁ ସେ କୃତିତ୍ୱ ଅର୍ଜନ କରିଛି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ତା'ର ଆଗାମୀ ଭବିଷ୍ୟତ କୁସୁମିତ ହେଉ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଦେଖନ୍ତୁ, ଆମେ ଶୁଣୁଥିଲେ ରାମେଶ୍ୱରୀ ନନ୍ଦଙ୍କ ବାପାଙ୍କ ସହିତ, ବର୍ତ୍ତମାନ ଆଲୋଚନା କରିବା ଗୁରୁଙ୍କ ସହିତ, ଯିଏକି ମୂର୍ତ୍ତିଟିଏ ସୁନ୍ଦର ହେବା ପଛରେ କାରିଗରର ହାତ ଥାଏ, ସେଭଳି ଛାତ୍ରୀଟିଏ ଯେତେବେଳେ କୃତିତ୍ୱ ଅର୍ଜନ କରିଥାଏ ତା ପଛରେ ଏକ ମହାନ ଗୁରୁଙ୍କର ହାତ ନିହାତି ରହିଥାଏ। ତେଣୁ ଇଏ ବର୍ତ୍ତମାନ ଆମେ ଗୁରୁଙ୍କ ପାଖରେ ଅଛେ, ଆଲୋଚନା କରିବା ଗୁରୁଙ୍କ ସହ। ସାର୍, ଆପଣଙ୍କୁ NNS ଓଡ଼ିଆକୁ ମୁଁ ସ୍ୱାଗତ କରିବି।
NNS ଓଡ଼ିଆକୁ ପ୍ରଥମେ ମୁଁ ସାଧୁବାଦ ଜଣାଇବି, କାହିଁକି ନା ବଣମଲ୍ଲୀକୁ ବିକଶିତ କରିବାରେ, ୟାଙ୍କର ପ୍ରଚାର ପ୍ରସାର କରିବାରେ ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପିରେସନ୍ ଯୋଗାଇ ଦେବ। ମୁଁ ଗୁରୁ ହିସାବରେ, ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହିଁ, ପ୍ରଧାନ ଶିକ୍ଷକରୁ ଅବସର ନେଇଛି, କିନ୍ତୁ ଛୁଆରୁ ସେ ପିଲାର ପାଠପଢ଼ା ସହିତ ମୁଁ ସମ୍ପୃକ୍ତ। ମୁଁ ଦେଖିଛି ସେ ପିଲାର ଇନହେରେଣ୍ଟ କ୍ୱାଲିଟି। ସର୍ବପ୍ରଥମେ ପିଲାଟି ଯେଉଁ ପରୀକ୍ଷା ଦେଇଛି ସେଇଥିରେ ସେ ନିଶ୍ଚିତ ଭାବରେ କୃତିତ୍ୱ ସହ ସଫଳତା ହାସଲ କରିଛି ଏବଂ ସବୁ ବୃତ୍ତି ସେ ପାଇଛି। NRTS ପାଇଛି, ମାନେ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ପାଇଛି, ପ୍ଲସ୍ ଏଥିରେ ତ ବର୍ତ୍ତମାନ ଜିଲ୍ଲାର ଟପର ହେଇଛି। ତେଣୁ ମୁଁ ବହୁତ ଖୁସି। ଆମ ଶିକ୍ଷକମାନଙ୍କ ତରଫରୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ସେ ଝିଅକୁ, ତାର କୃତଜ୍ଞତା ମୁଁ ଜଣାଉଛି ଆମର ଶିକ୍ଷକମାନଙ୍କ ପ୍ରତି, କାହିଁକିନା ସେମାନେ ତା ପ୍ରତି ଯେତିକି ଯତ୍ନ ନେଇଛନ୍ତି, ଯେତିକି କଷ୍ଟ କରିଛନ୍ତି, ତାର ଫଳ ସେ ଆମକୁ ଧରେଇ ଦେଇଛି। ସେ ଫଳ ଆମକୁ ଧରେଇ ଦେଇକରି ଜିଲ୍ଲାରେ, ରାଜ୍ୟରେ ଆମ ଗାଁର ମର୍ଯ୍ୟାଦାକୁ ବହୁତ ଉପରକୁ ନେଇଛି, ବହୁତ ସୋପାନକୁ ନେଇଛି। ଯାହାକି ବର୍ତ୍ତମାନ ଏଇ ଯେଉଁ ସର୍ବପୁରାତନ ବିଦ୍ୟାଳୟ ଧରପୁର ଉଚ୍ଚ ବିଦ୍ୟାଳୟ, ଏଥିରେ ବହୁତ ପିଲା ବହୁତ ଉପରକୁ ଯାଇଛନ୍ତି, କିନ୍ତୁ ଏଇଭଳିଆ ନମ୍ବର ରଖିବା ଏଇ ସର୍ବପ୍ରଥମ। 97.33 ମାର୍କ ରଖିବା ସବୁଠାରୁ ଟପ୍ ବୋଲି କୁହାଯିବ। ୟା ପୂର୍ବରୁ ଯେତେ ବହୁତ ପିଲା ଯାଇଛନ୍ତି, 90% ଉପରେ ରଖିକିରି ପିଲାମାନେ ପାସ୍ ମଧ୍ୟ କରିଛନ୍ତି, କିନ୍ତୁ ୟା ଭଳିଆ ଇନହେରେଣ୍ଟ କ୍ୱାଲିଟି ଥିବା ପିଲା ମୁଁ ମୂଳରୁ ଯେତିକି ଦେଖିଛି ଅନ୍ୟମାନଙ୍କ ଠାରେ ସେତେଟା ନାହିଁ। କିନ୍ତୁ ସେମାନଙ୍କର ବି ଗୁଣ ଥିଲା, ଭଲ ଗୁଣ ଥିଲା। ସେ ଯାହା ହଉ, ତା'ର ବାପାଙ୍କର ଏଇଠି ମୁଁ ପ୍ରଶଂସା ନ କରିକି ରହିପାରୁନି, କାହିଁକିନା ମୁଁ ଦେଖିଛି ଛୁଆରୁ ସେ ଟ୍ୟୁସନ୍ କେବେ ଯାଇନି, କେଉଁ ଜାଗାରେ ସେ କେଉଁ ସାର୍ଙ୍କ ପାଖରେ ଟ୍ୟୁସନ୍ ସେ ହେଇନି।
ସବୁ ଗୋଟିଏ କଥା ତାକୁ ପଢ଼େଇ ଦେଲା ମାନେ ସାଙ୍ଗେ ସାଙ୍ଗେ ସେ ତାକୁ କ୍ୟାଚ୍ କରି ପକାଏ, ଧରି ପକାଏ ଏବଂ ତାକୁ ସ୍ମରଣ ଶକ୍ତି ତାର ପ୍ରଖର, ମନେ ରଖିପାରେ। ଏବଂ ତା ବାପା ତା ମୂଳରୁ ତା ସହିତ ଲାଗିଛନ୍ତି, ତା ପଛେ ପଛେ ରହିଛନ୍ତି, ତାକୁ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି ପାଠପଢ଼ାରେ। ତେଣୁକରି ସେ ଆଜି ଏଇ ସୋପାନରେ ପହଞ୍ଚି ପାରିଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ଆହୁରି ଉନ୍ନତି କରୁ।
ଶୁଭେଚ୍ଛାର ସୁଅ ଛୁଟିଛି ରାମେଶ୍ୱରୀ ନନ୍ଦଙ୍କ ପାଖକୁ। ବର୍ତ୍ତମାନ ତାଙ୍କ ସରପଞ୍ଚ ମଧ୍ୟ ଆସିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସରପଞ୍ଚଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ NNS Odia ସ୍ୱାଗତ କରୁଛି। କ'ଣ ଆପଣଙ୍କ ପଞ୍ଚାୟତର ଝିଅଟିଏ ବର୍ତ୍ତମାନ ଆମ ଜିଲ୍ଲାର ପ୍ରଥମ ହୋଇଛି ଦଶମ ପରୀକ୍ଷାରେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଧନ୍ୟବାଦ, NNS ନ୍ୟୁଜ୍କୁ। ମୁଁ ତ ବେଶୀ ଗର୍ବିତ ହେବି ସରପଞ୍ଚ ହିସାବରେ ପଞ୍ଚାୟତର, ଯାହା ମୋ ବିଦ୍ୟାଳୟର ଧଳପୁର ଉଚ୍ଚ ବିଦ୍ୟାଳୟର ଯାହାକି ସର୍ବ ଜିଲ୍ଲାରେ ଟପର ହେଇଛି। ଯାହା ଖୁସିର ଖବର ଆମ ଅଞ୍ଚଳ ପାଇଁ, ଆମ ଆଦର୍ଶ ପାଲଟିଛି, ଆମ ପ୍ରେରଣା। ଯାହା ଗୋଟେ ପୁରା ବ୍ଲକରେ ଗର୍ବ ଗୌରବ ଆଉ ଜିଲ୍ଲାର ବି ମଧ୍ୟ ଗର୍ବ ଗୌରବ। କିନ୍ତୁ ଏତିକି ଟିକେ ଦୁଃଖ ଅଫସୋସ ରହିଗଲା ଯେ ଏତେ ଆମର ହେଇକି ପ୍ରଶାସନିକ ତରଫରୁ କୌଣସି କ୍ଷେତ୍ରରେ ସହାୟତାକୁ ମାନେ ଯେଉଁ ଟପର ହେଲା ତାକୁ ଆସି ସହଯୋଗ କରି ମାନେ ଦେଖା କରିନାହାନ୍ତି। ଏଇଟା ଗୋଟେ ଦୁଃଖ ବିଷୟ ମୋ ପଞ୍ଚାୟତ ପାଇଁ। ମାନେ କୌଣସି ସ୍ୱାଗତ କରିପାରିଲେନି, କିନ୍ତୁ ଜିଲ୍ଲା ଲେବୁଲ୍ ହେଇଥିଲେ ସେମାନଙ୍କୁ ଆସିକି ସ୍ୱାଗତ ମାନେ ଜିଲ୍ଲା ଲେବୁଲ୍ର ସମସ୍ତ ଉଚ୍ଚ ପଦାଧିକାରୀ କୌଣସି ଆସି ତାକୁ ସାକ୍ଷାତ କରିସାରିଥିଲେ। କିନ୍ତୁ ଦୁଃଖର ପଡ଼ିଥିବା ସେଇଟା ମୋତେ ଖରାପ ଲାଗିଲା ଯେ ଜିଲ୍ଲା ଲେବୁଲ୍ ଗ୍ରାମାଞ୍ଚଳ ଆଉ ଜିଲ୍ଲା ଭିତରେ ଫିଲିଂ କ'ଣ ଅନୁଭବ ମୁଁ କରିପାରୁଛି ଏଇଠି। ଯଦି ଜିଲ୍ଲା ଲେବୁଲ୍ ସେ ଝିଅ ଯଦି ପ୍ରଥମ ହେଇଥାନ୍ତା ଆଜି ତା ପାଖରେ ମାନେ ତା ପାଖରେ ମିଡ଼ିଆଠୁ ନେଇ ସମସ୍ତ ପ୍ରଶାସନ ପହଞ୍ଚି ସାରି ତାକୁ ସ୍ୱାଗତ କରିଥାନ୍ତେ, କିନ୍ତୁ ଏଟାକେ ଜଣାଇ ପାରିଲେ ନାହିଁ, ଯେଉଁଟା ମୋ ଦୁଃଖ ଅଫସୋସ ବେଶୀ ରହିଲା ଏଥିପାଇଁ।
ହଁ, ଚାଲ ଦେଖନ୍ତୁ, ଆମେ ଦେଖୁଥିଲେ ବର୍ତ୍ତମାନ ସରପଞ୍ଚଙ୍କ ସହ କଥା ମଧ୍ୟ ହୋଇଥିଲେ। ଆଉ ଥରେ ରାମେଶ୍ୱରୀ ନନ୍ଦଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ପ୍ରକୃତରେ ଏ ଯେଉଁ ପରିଶ୍ରମ ସେ କରୁଥିଲେ। ସାର୍ ମଧ୍ୟ କହୁଥିଲେ ଯେ ପିଲାବେଳୁ ରାମେଶ୍ୱରୀ ପରିଶ୍ରମ କରନ୍ତି ଏବଂ ସେଲ୍ଫ ଷ୍ଟଡିକୁ ଅଧିକ ଗୁରୁତ୍ୱ ଦିଅନ୍ତି। କ'ଣ ରହିଛି ଆକ୍ଚୁଆଲି ରାମେଶ୍ୱରୀ, ଯେ ଆଗାମୀ ଭବିଷ୍ୟତରେ ଆପଣ କ'ଣ କରିବେ?
ମୁଁ IAS officer ହେବାକୁ ଚାହୁଁଛି ଆଉ ଲୋକଙ୍କର ସେବା କରିବାକୁ ଚାହୁଁଛି।
ଆଗାମୀ ପିଢ଼ିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଆପଣ କେଉଁ ବାର୍ତ୍ତା ଦେବେ?
ଅଧିକ ସମୟ ପାଠ ନ ପଢ଼ିକି ଯେତିକି ବି ପଢ଼ୁଛେ ଭଲରେ ପଢ଼ିବା ଆଉ ମୁଖ୍ୟତଃ ପଢ଼ା ବହିକୁ ଗୁରୁତ୍ୱ ଦେବା, ଆଉ ସେଥିରେ ଆମେ ଅଧିକା ନମ୍ବର ରଖିପାରିବା, ଏଥିରେ ସନ୍ଦେହ ନାହିଁ।
ତେଣୁ ଆମେ ଶୁଣୁଥିଲେ ରାମେଶ୍ୱରୀଙ୍କ କଥା। ଗାଁରୁ ବଣମଲ୍ଲୀଟିଏ ଆଜି ବଣରେ ରହି ମଧ୍ୟ ସମ୍ପୂର୍ଣ୍ଣ ବାସି ଉଠିଗଲାଣି, ଯାହାର ଶୁଭେଚ୍ଛାର ସୁଅ ବର୍ତ୍ତମାନ ରାମେଶ୍ୱରୀଙ୍କ ଘରେ ପହଞ୍ଚିଛି, ଚାରିଆଡ଼େ ଆସୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, NNS Odia.